ଆଜି ପର୍ଯ୍ୟନ୍ତ କିନ୍ତୁ ଭାଉଜମାନଙ୍କୁ ଛାଡ଼ୁନାହାନ୍ତି, ରୋଷ୍ଟ କରୁଛନ୍ତି ଯେଉଁମାନେ ଶାଢ଼ୀ ଫାଢ଼ୀ ଖୋଲିକି ନାଚୁଛନ୍ତି। କ'ଣ ପାଇଁ?
ନାଇଁ ନାଇଁ, ବହୁତ ବହୁତ ଆମର ପରିବର୍ତ୍ତନ, ବହୁତ ପରିବର୍ତ୍ତନ ହେଇଛନ୍ତି।
ମାନେ କ'ଣ ଟ୍ରାକ୍ ଚେଞ୍ଜ?
ବହୁତ, ହଁ, ବହୁତ ଭାଉଜମାନେ ପରିବର୍ତ୍ତନ ହେଇଛନ୍ତି, ଆମେ ମଧ୍ୟ ପରିବର୍ତ୍ତନ ହେଇଯାଇଛୁ। ବହୁତ ଥିଲେ ଉଗ୍ରମତା ନଙ୍ଗୁଳି ଭାଉଜ, ଆହୁରି କେତେ ଜଣ ଅଛନ୍ତି ଆମକୁ ବ୍ଲକ୍ କରିକି ନାଚୁଛନ୍ତି, ଆମେ ବି ଜାଣିପାରୁଛୁ। କିନ୍ତୁ ଆମେ କହିବା କଥା, ଦେଖ, ଗୋଟାଏ ଲୋକ ଉପରେ ସବୁବେଳେ ହାତ ଧୋଇକି ପଡ଼ିଲେ ଭଲ ନାହିଁ। ଟିକେ ଟିକେ ସବୁବେଳେ କଣ୍ଟେଣ୍ଟ ବଦଳିଲେ ସିନା ଆପଣଙ୍କୁ ମଜା ଲାଗିବ। ସବୁବେଳେ ଦିନ ରାତି ଖାଲି ଅହରହ ଖାଲି ସପୋଜ ମାନିନିଅ ଏବେ ସାହୁ ଭାଉଜ, ତା ଉପରେ ଡେଲି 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 କଲେ କ'ଣ ହେବ? ମଜା ଲାଗିବ କି? କାହାକୁ କାହାକୁ ଟିକେ ବଦଳେଇବା, କିଏ ଖରାପ ଅଛି ଦେଖିବା। ବହୁତ ଭାଉଜ ସୁଧୁରି ଯାଇଛନ୍ତି, ବହୁତ ଜଣ ଆମ ସହିତ ଏବେ କଥା ହେଉଛନ୍ତି, ତାଙ୍କର ସବୁ ଶାଳୀନତା। ଆଉ ଗୋଟେ କଥା କହିବି, ଗୋଟେ ଝିଅ ପିଲାର ଗୋଟେ କ୍ୟାରିୟର ହେଉଛି ଏଇ ଯେଉଁ ସୋସିଆଲ ମିଡ଼ିଆରେ 3ରୁ 4 ବର୍ଷ। ତାପରେ ତାର ପିଲା ଛୁଆ ଘର ସଂସାର ଜଞ୍ଜାଳ ହେଇଗଲା ପରେ ସେ ବଳେ କହିବ ଯେ ଭାଇ, ମୋତେ ଆଉ ସମୟ ହେଉନି, ମୁଁ କରିପାରିବି ନାହିଁ। ତ ବୁଝିପାରୁଛ ନା କଥାଟା? କିନ୍ତୁ ଯେଉଁ ଯେତିକି ସମୟ ଆଉଛନ୍ତି, ଷ୍ଟାର୍ଟିଂରେ ଆଗ ପୁରା ଖୋଲି ଦେଉଛନ୍ତି, ନାଇଁ ଯଦି ଷ୍ଟାର୍ଟିଂରୁ ପିନ୍ଧିକି ଆଉଛନ୍ତି, ତାପରେ ଖୋଲି ଦେଉଛନ୍ତି, ତାପରେ ପିନ୍ଧି ଦେଉଛନ୍ତି, ଏମିତି ହେଉଛନ୍ତି। କିନ୍ତୁ ଏ ଯେଉଁ କିଛି ରୋଷ୍ଟିଂ ଯେଉଁ କରିବା ସକାଶେ, ମାନେ ତାଙ୍କୁ ଟିକେ ରିଆକ୍ସନ୍ ଦେବା ସକାଶେ ରୋଷ୍ଟିଂ, ମାନେ ମୁଁ କହୁନି ଯେ ଖାଲି ମା ଭଉଣୀ ଲଗେଇ 14 ଅକ୍ଷରି ଶୋଧିଲେ ହେବ। ଭଲ ଅଛି, ମୋର କୌଣସି ଭିଡ଼ିଓରେ ତୁମେ ଗୋଟେ ଭାଷା ପାଇବ।